ଜାତୀୟ ଜନୌଷଧି ସପ୍ତାହ ପାଳନର ପଞ୍ଚମ ଦିବସ ମୃତ୍ୟୁଞ୍ଜୟ ଡ୍ରଗ୍ସ ପକ୍ଷରୁ ଅନୁଷ୍ଠିତ ହେଲା ମହିଳା ସ୍ବାସ୍ଥ୍ୟ ସଚେତନତା ଶିବିର। ବାଲେଶ୍ୱରରେ ଜାତୀୟ ଜନୌଷଧି ସପ୍ତାହ ପାଳନର ପଞ୍ଚମ ଦିବସରେ ମୃତ୍ୟୁଞ୍ଜୟ ଡ୍ରଗ୍ସ ପକ୍ଷରୁ ଏକ ମହିଳା ସ୍ବାସ୍ଥ୍ୟ ସଚେତନତା ଶିବିର ସ୍ଥାନୀୟ ୱିଶଡମ୍ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ରେବତୀ ପତ୍ରିକାର ସମ୍ପାଦିକା ସୁବାସିନୀ ଜେନା ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଝିଅଟିଏ ନିଜ ସ୍ୱାସ୍ଥ୍ୟ ପ୍ରତି ସଚେତନ ରହିଲେ ସମଗ୍ର ପରିବାର ସୁସ୍ଥ ରହିବ ବୋଲି କହିଥିଲେ। ସମ୍ପ୍ରତି ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ନାରୀଙ୍କ ପାଇଁ ବିଭିନ୍ନ ଯୋଜନା ପ୍ରଣୟନ କରୁଥିବା ବେଳେ ସେମାନେ ସ୍ୱାସ୍ଥ୍ୟ ସମସ୍ୟା ପ୍ରତି ସଚେତନ ରହିପାରିଲେ ଭବିଷ୍ୟତ ବଂଶଧର ସୁସ୍ଥ ସବଳ ରହିବେ ବୋଲି ଶ୍ରୀମତୀ ଜେନା ମତ ପ୍ରକାଶ କରିଥିଲେ।
ଯେଉଁମାନେ ବିଲୋ ପଭର୍ଟିରେ ଅଛନ୍ତି, ଯେଉଁମାନେ ସ୍ୱଚ୍ଛଳ ନାହାନ୍ତି ଆର୍ଥିକ ଅବସ୍ଥାରେ, ସେମାନେ ସବୁ ମାଗଣାରେ ଏବଂ କେତେ ଅଳ୍ପ ପଇସା ଦେଇକି ସବୁ ଔଷଧ ପାଇପାରନ୍ତି। ବଡ଼ କଥାଟା, ଭାରି ସୁନ୍ଦର ପଦକ୍ଷେପ। ଆଉ ଆମ ଓଡ଼ିଶାରେ ମଧ୍ୟ ତାକୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମଧ୍ୟ ଆପଣେଇଛନ୍ତି। ତେଣୁ ଇଏ ଗୋଟେ ସୁନ୍ଦର ପଦକ୍ଷେପ।
ଡାକ୍ତର ବିଷ୍ଣୁପ୍ରିୟା ଦେ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ସାମ୍ପ୍ରତିକ ସମାଜରେ ନାରୀମାନଙ୍କଠାରେ ଦେଖାଯାଉଥିବା ବିଭିନ୍ନ ରୋଗ ଓ ଏହାର ନିରାକରଣ ସମ୍ପର୍କରେ ଆଲୋଚନା କରିଥିଲେ। ବିଶେଷ କରି ଲଜ୍ଜା ଯୋଗୁଁ ନିଜର ରୋଗ ଯନ୍ତ୍ରଣା ବାବଦରେ ବହୁ ମହିଳା ପ୍ରକାଶ ନ କରିବା ଯୋଗୁଁ ଏହା କ୍ରମଶଃ ଅଧିକ ଜଟିଳ ସ୍ଥିତି ସୃଷ୍ଟି କରିଥାଏ। ଯେତେ ଗୁପ୍ତ ହେଲେ ମଧ୍ୟ ଡାକ୍ତରଙ୍କ ନିକଟରେ ନ ଲୁଚାଇ ନିଃସଙ୍କୋଚରେ ପ୍ରକାଶ କଲେ ଯାଇ ଏହାର ଚିକିତ୍ସା କରାଯାଇପାରିବ ବୋଲି ଡାକ୍ତର ଦେ ସମସ୍ତଙ୍କୁ ପରାମର୍ଶ ଦେଇଥିଲେ।
ପ୍ରଥମ କଥା ହେଉଛି, ପ୍ରଥମ ହେଉଛି ଆମର ନିଜେ ସୁସ୍ଥ ରହିବ। ତମେମାନେ ସୁସ୍ଥ ରହିଲେ ସିନା ଦେଶଟା ସୁସ୍ଥ ରହିବ। ତୁମମାନେ ଯଦି ସୁସ୍ଥ ରହିବା ପାଇଁ ହେଲେ ଆମ ଝିଅମାନଙ୍କର କେତେ ଗୁଡ଼ା ମାନେ ଅର୍ଗାନ, ସ୍ୱତନ୍ତ୍ର ଅର୍ଗାନ ରହିଛି, ଯାହାକୁ କି ଅନ୍ୟମାନଙ୍କର ନାହିଁ। ତ ସେଇ ଅର୍ଗାନ ମାନଙ୍କର ଯୋଉଟା କହୁଛନ୍ତି, ତାଙ୍କର ଆମର ହାଇଜେନିକ୍ କଣ୍ଡିସନ ମେଣ୍ଟେନ୍ କରିବା ଉଚିତ।
ୱିଶଡମ୍ ଫାଉଣ୍ଡେସନର ଚେୟାରପର୍ସନ ସ୍ମିତା ଦେବୀ ଘଡ଼େଇ ଏଥିରେ ସଭାପତିତ୍ୱ କରିବା ସହିତ ଏହିଭଳି କାର୍ଯ୍ୟକ୍ରମ ଆୟୋଜନର ଆଭିମୁଖ୍ୟ ସମ୍ପର୍କରେ ସୂଚନା ଦେଇଥିଲେ। ୱିଶଡମ୍ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଅଧ୍ୟକ୍ଷ କ୍ଷିତୀଶ ମଣ୍ଡଳ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ରହି ଛାତ୍ରୀମାନେ ନିର୍ଭୟ ତଥା ନିଃସଙ୍କୋଚରେ ସେମାନଙ୍କ ସ୍ୱାସ୍ଥ୍ୟ ସମସ୍ୟା ସମ୍ପର୍କରେ ପିତାମାତା ଓ ଗୁରୁଜନଙ୍କୁ ଜଣାଇବା ପାଇଁ ପରାମର୍ଶ ଦେଇଥିଲେ।
ତ ମା ଦେହ ଭଲ ମା ହେବା ପାଇଁ କଣ କରିବା ଦରକାର? ପରିଷ୍କାର ପରିଚ୍ଛନ୍ନତା ଆରମ୍ଭ କରି ସବୁ ପ୍ରକାର ଏବଂ ତା ଯାହା ସବୁ କଲେ ସେଥିରେ ସେଗୁଡ଼ା ସବୁ ନିର୍ଭର ହେବା ଦରକାର।
ମୃତ୍ୟୁଞ୍ଜୟ ଡ୍ରଗ୍ସର ମୁଖ୍ୟ ସୁରଞ୍ଜନ ଦାସ ମହାପାତ୍ର ଏଥିରେ ପ୍ରାରମ୍ଭିକ ସୂଚନା ସହ ଅତିଥି ପରିଚୟ ପ୍ରଦାନ କରିଥିଲେ।
ସମ୍ପର୍କିତ ରାଜନୀତି ଶିକ୍ଷା ମାଧ୍ୟମରେ ସେ ପିଲାମାନଙ୍କୁ ହାଇଜିନ୍, ନିଜର ସେଲ୍ଫ ହାଇଜିନ୍ କେମିତି ମେଣ୍ଟେନ୍ କରାଯିବ ସେ ବାବଦରେ ତାଙ୍କର ମାର୍ଗଦର୍ଶନରେ।
ଅଶ୍ୱିନୀ କୁମାର ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ ବିଦ୍ୟାଳୟର ଛାତ୍ରୀମାନଙ୍କୁ ମୃତ୍ୟୁଞ୍ଜୟ ଡ୍ରଗ୍ସ ପକ୍ଷରୁ ସାନିଟାରୀ ନାପକିନ୍ ପ୍ରଦାନ କରାଯାଇଥିଲା। ବିଦ୍ୟାଳୟର ସମସ୍ତ ଅଧ୍ୟାପକ, ଅଧ୍ୟାପିକା ଓ କର୍ମଚାରୀ ଏଥିରେ ଉପସ୍ଥିତ ରହି କାର୍ଯ୍ୟକ୍ରମ।